ମ୍ୟାଡ଼ାମ, ତମ ପରିଚୟ ଦିଅ।
ମୋ ନାଁ ଶୁଭଶ୍ରୀ ରାଉଳ। ମୁଁ ବଡ଼ଓସ୍ତିଆ ଜିପି ଗୋପାଳପୁର ସିଏଲ୍ଏଫ୍ର ଶ୍ରୀ ଜଗନ୍ନାଥ ଏସ୍ଏଚ୍ଜିର ସଭ୍ୟା ଅଟେ।
ଏଇ ଯେଉଁ ଛାତ ଉପରେ ସବୁ ଫସଲ କରିଛ, ଛାତ ଉପରେ କାହିଁକି କରିଛ? ଆଉ ତମ ଏଠି ଯେଉଁ ଛାତ ଉପରେ କରିବା ପ୍ରେରଣା କିଏ ଦେଲା? ଏତେ ପ୍ରକାର ଚାଷ କରିଛ?
ଯେହେତୁ ମୁଁ ମିଶନ ଶକ୍ତିର ସଭ୍ୟା ଅଟେ, ସେଥିପାଇଁ 2022ରେ ମିଶନ ଶକ୍ତି ତରଫରୁ ଗୋଟିଏ ଯୋଜନା ଆସିଥିଲା, ମୋ ଉପକାରୀ ବଗିଚା। ସେଇ ଯୋଜନାରୁ ଆଉ ସେଥିରୁ ନେଇକି ମୁଁ ଏସବୁ ଆରମ୍ଭ କରିଥିଲି ଆଉ ଆଜି ଏଥିରେ ପହଞ୍ଚି ଯାଇଛି ଆଉ ଏତେ ବାଟରେ ପହଞ୍ଚିଛି। ଚାଲନ୍ତୁ ଦେଖେଇବି ମୋ ବଗିଚାରେ ସବୁ କ'ଣ କ'ଣ ଲାଗେଇଛି, ଆସନ୍ତୁ। ତ ଦେଖନ୍ତୁ, ଏଇଟା ହେଲା ମୋର କୋଶିଳା ଆଉ ଏଇଠି ଧଣିଆ। ଯେହେତୁ ଏଇଟା ଛାତ ଖରାପ ହେଇଛି, ସେଥିପାଇଁ ପାଲ, ତା ତଳେ ଇଟା ଅଛି, ତା ଉପରେ ମାଟି ପଡ଼ିକି ଏଠି କୋଶିଳା, ସେଠି ଧଣିଆ ଲାଗିଛି। କୋଶିଳା ମୋର ଦୁଇଥର ମୁଁ ନେଇକି ଘରେ ଖାଇସାରିଲିଣି। ତା ସହିତ ଧଣିଆ ଥରେ ଖାଇକି ଆଉ ଥରେ ପଡ଼ିଛି। ଆଉ ଏଠି ସବୁ ହେଲା ଗେଣ୍ଡୁ ଗଛ ଲାଗିଛି। ଏ ତ ଗେଣ୍ଡୁ ଫୁଲ ମୋର, ଆଉ ଇଏ ମନ୍ଦାର ଫୁଲ ସକାଳୁ ତୋଳି ନେଇ ଯାଇଥିଲି। ଆଉ ଏଇଟା ହେଲା ଗୋଟେ ଫୁଲ, ମୁଁ ଯେଉଁଟା ଅନଲାଇନ୍ ମଗେଇଥିଲି ମଞ୍ଜି। ୟା ନାଁ ହେଲା ହଲି ହକ୍। ଇଏ ରେନି ସିଜିନ୍ ୟାର ଫୁଲ ହବ। ଆଉ ଇଏ ସବୁ ହେଲା ରଜନୀଗନ୍ଧା, ଏଇଟା ମନ୍ଦାର, ଇଏ ଗୋଟେ ଟାଇପ୍ର ମନ୍ଦାର। ମନ୍ଦାର ଭେରାଇଟି ମୋ ପାଖରେ 7ରୁ 8 ପ୍ରକାର ମନ୍ଦାର ଭେରାଇଟି ଅଛି। ଚାଲନ୍ତୁ ଆଗକୁ। ଆଉ ଏଇଟା ହେଲା ଜେଡ୍ ପ୍ଲାଣ୍ଟ, ଏଇଟା ଛୋଟ ଛୋଟ ମିନି ଟଗର। ଏଇଟା ହେଲା ଜେଡ୍ ପ୍ଲାଣ୍ଟ। ଏଇଟା ଘରର ବାସ୍ତୁଦୋଷ ପାଇଁ ଘରେ ଲଗାଯାଏ। ଆଉ ଏଇଟା ମୁଁ କିଣିକି ଆଣିଥିଲି ପ୍ରାୟତଃ 250 ଟଙ୍କାରେ। ଇଏ ଧୀରେ ଧୀରେ ଗ୍ରୋ କରୁଛି, ଦେନ୍ ଆକୁ କଟିଂ କରିକି ଲଗେଇଲେ ସେ ପୁଣି ଗ୍ରୋ କରିବ। ଆଉ ୟା ନାଁ ହେଲା ମର୍ଣ୍ଣିଂ ଗ୍ଲୋରି। ଏ ଥରେ ଲାଗିଥିଲା, ଷ୍ଟେମ୍ କଟିଂ କରି ପୁଣି ଲଗା ହେଇଛି, ପୁଣି ବଡ଼ ହେଇଗଲେ ଆକୁ ଆଉ ଗୋଟେ ଟ୍ରାନ୍ସପ୍ଲାଣ୍ଟ କରାଯିବ। ଆଉ ଇଏ ହେଲା ଜସ୍ମିନ୍। ଏଇଟା ୟାର କଟିଂଟା ଲଗା ହେଇଛି, ସେଠୁ ସ୍ଲୋ ଗ୍ରୋ କରୁଛି। ଇଏ ଗୋଟେ ଟାଇପ୍ର ମନ୍ଦାର, ଫୁଲ ଫୁଟିନି। ଏଇଠି କଲରା ଦିଟା ଲାଗିଛି ଆଉ ସେପଟରେ ମଞ୍ଜି ପଡ଼ିଛି, ଟ୍ରାନ୍ସପ୍ଲାଣ୍ଟ ହବ। ଆଉ ଏ ତ ଫୁଲ ବି ପଳେଇ ଆସିଲାଣି। ଇଏ ହେଲା ଗୋଟେ ଗୋଳି ଗଛ। ୟାକୁ ଡାଇବେଟିସ୍ ଆଉ ପ୍ରେସର ଯେଉଁମାନଙ୍କର ଥାଏ, ସେମାନେ ପ୍ରାୟତଃ ଖାଆନ୍ତି। ଏବେ ଛୋଟ ହେଇଛି, ୟାକୁ ମଞ୍ଜିରୁ ମୁଁ ଲଗେଇଥିଲି। ଇଏ ବଡ଼ ହେଇସାରିଲା ପରେ ବହୁତ ବଡ଼ ହବ। ଆଉ ଏଇଟା ପିଜୁଳି, ଛୋଟ ହେଇଛି, ଆଉ ବଡ଼ ହେଇଗଲେ ୟାକୁ ବାହାରକୁ ନେଇଯିବି। ଇଏ ହେଲା ଗୋଟେ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ। ୟାର ବାସ୍ନା ବହୁତ ସୁନ୍ଦର, ସ୍ପାଇସେସ୍ ଟାଇପ୍ର ୟାର ବାସ୍ନା ଆସିବ। ଏ କେବଳ ୟାର ଲିଫି, କିଛି ଫୁଲ ନାହିଁ। ଯେହେତୁ ଗୋଟେ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ, ୟାର କିଛି ଫୁଲ ନାହିଁ। ଆଉ ଆଗକୁ ଆସନ୍ତୁ, ଦେଖନ୍ତୁ, ଏଇଟା ହେଲା ହଳଦୀ। କିଛି ଦିନ ପୂର୍ବରୁ ଲଗେଇଛି ତ ସେ ସେଥିପାଇଁ ଭଲସେ ଗ୍ରୋ କରିନି, ଧୀରେ ଧୀରେ ସେ ଗ୍ରୋ କରିଯିବ। ଆଉ ଇଏ ବି ସବୁ ହେଲା ରଜନୀଗନ୍ଧା, ନୂଆ ଲାଗିଛି ସବୁ। ଆଉ ଏଇଟା ହେଲା ସେବତୀ। ପୂର୍ବ ବର୍ଷ ଆଣିଥିଲି, ସେଥିପାଇଁ ଇଏ ବହୁତ ବଡ଼ ହେଇଯାଇଛି ଧୀରେ ଧୀରେ। ତାର ଫୁଲ ବହୁତ ସୁନ୍ଦର ଆଉ ବହୁତ ଦିନ ଯାଏ ରହିବ ଏ ଫୁଲ, କିଛି ମଉଳିବାର ବି ନାହିଁ। ଏଇଟା ହେଲା ରଜନୀଗନ୍ଧା। ଇଏ ଗୋଟେ ଟ୍ରେ ଅନଲାଇନ୍ ମଗେଇଥିଲି ତ ସେଥିପାଇଁ ଗୋଟେ ଜାଗାରେ ଲାଗିଛି। ତାପରେ ଇଏ ଧୀରେ ଧୀରେ ଟ୍ରାନ୍ସପ୍ଲାଣ୍ଟ କରିଦେବି ଧୀରେ ଧୀରେ। ଆଉ ଏଇଟା ହେଲା ବିନ୍ସ।
ଏଇ ଗଛ ସବୁ ଏଇ ଡବାରେ କାହିଁକି ଲଗେଇଛ?
ମା, ଏଠି ଆପଣ ଯେତିକି ବି ଗଛ ଦେଖିବେ, କୌଣସି ଗୋଟେ ମାନେ କିଣା ହେଇଥିବା ଜାଗାରେ ଲାଗିନି ବା କୁଣ୍ଡରେ ଲାଗିନି। ସବୁ ପ୍ଲାଷ୍ଟିକ, ଯୋଉ ଘରେ ବଳି ଯାଇଥିବା ପ୍ଲାଷ୍ଟିକ କି ଛିଣ୍ଡି ଯାଇଥିବା ଜରି, ସେଇଥିରୁ ହିଁ ସବୁ ଲାଗିଛି। ସବୁ ୱେଷ୍ଟ ମ୍ୟାନେଜମେଣ୍ଟ ଦ୍ୱାରା ହେଇଛି, କିଛି କିଣା ହେଇକି ଆସିନି କୌଣସି ଥର। କେବଳ ଗଛ ପାଇଁ ହିଁ ପଇସା ଖର୍ଚ୍ଚ କରାହେଇଛି, ଆଉ କୌଣସି କୁଣ୍ଡରେ ପଇସା ଖର୍ଚ୍ଚ କରାଯାଇନି।
ଏଇଟା କି ଗଛ?
ଏଇଟା ହେଲା ଗୋଟେ ସକୁଲେଣ୍ଟ ଟାଇପ୍ର ପ୍ଲାଣ୍ଟ, ଯାହାକୁ କି ବହୁତ କମ୍ ପାଣି ଦରକାର ଆଉ ବହୁତ ଭଲସେ ଗ୍ରୋ କରେ। ଦେଖନ୍ତୁ, ଏଇଟା ଇଏ ଅଛି। ଆଚ୍ଛା, ଏଇଟା ଗୋଟେ ଡବାର ମୁଣ୍ଡି, ୟାକୁ ମୁଁ ଗୋଲ କରି କାଟି ଦେଇଛି, ତା ଭିତରେ ମାଟି ଦେଇ ଦେଇଛି। ଇଏ ଉପରେ ସକୁଲେଣ୍ଟଟା ଲାଗିଛି। ଯେହେତୁ ସକୁଲେଣ୍ଟକୁ କମ୍ ପାଣି ଦରକାର, ତ ସେ ଯାହା ପାଣି ରିଲିଜ୍ କରିଦେବ, ତାକୁ ଧଣିଆ ତାର ୟୁଟିଲାଇଜ୍ କରିନେବ। ଏଥିରେ ବି ଗୋଟେ ଗୋଟେ ରେନି ଲିଲି ରହିଯାଇଛି ଭୁଲରେ। ଆଉ ଇଏ ହେଲା ଚାରକୋଲ। ଏଇ ଚାରକୋଲଟା ପକେଇଲେ କ'ଣ ହୁଏ ନା, ଫଞ୍ଜି ଲାଗେନି। ଫଞ୍ଜି, ଆମେ ଯେଉଁ ଫଞ୍ଜିସାଇଡ୍ ୟୁଜ୍ କରୁଛନ୍ତି, ଫଞ୍ଜିସାଇଡ୍ ୟୁଜ୍ କରିବାକୁ ପଡ଼େନି ଚାରକୋଲ ଦେଇଦେଲେ। ଆଉ ଏଥିରେ ତ ଇଏ ୟାକୁ ତାର ଲିଫ୍ରୁ, ତା ଯେଉଁ ଲିଫ୍ରେ ଯେଉଁ ଅଛି ଛୋଟ ଛୋଟ, ସେ ଲିଫ୍ରୁ ପଡ଼ିକି ସେ ପୁଣି ନୂଆ ଗଛ ହେଇଯାଏ। ଆଉ ଏଇଟା ହେଲା ଗୋଟେ ସାରୁ ଟାଇପ୍ର ପ୍ଲାଣ୍ଟ, ଯେଉଁ ବଲ୍ବ ଟାଇପ୍ରୁ। ତ ଏଇଟା ରଙ୍ଗୀନ, ଆକୁ ରଙ୍ଗୀନ ସାରୁ କହୁଛନ୍ତି। ଆଉ ଏଇଟା ବି ସେଇ ଟାଇପ୍ର ଗୋଟେ।
ଇଏ ଗଛ ଏଇ ଟ୍ରେରେ ଲଗେଇଛ, ଇଏ ହବ ୟା ଦେହରେ?
ଭାଇ, ଦେଖନ୍ତୁ, ଏଇ ବିନ୍ସ ଯେହେତୁ ମୁଁ ମଞ୍ଜି ପକେଇ ଦେଇଥିଲି, ଆଉ ଟ୍ରାନ୍ସପ୍ଲାଣ୍ଟ କଲେ ଗଛଟା ଭଲ ହବନି, ସେଥିପାଇଁ ରହିଯାଇଛି ୟା ଦେହରେ, ଆଉ ଟ୍ରାନ୍ସପ୍ଲାଣ୍ଟ କରିନି। ଏଥିରେ ଖାଦ୍ୟ ଦିଆଯାଉଛି, ଠିକ୍ ଠାକ୍ ଖାଦ୍ୟ ଦେଲେ ଗଛ ଭଲସେ ଗ୍ରୋ କରିନେବ। ଆଉ ଦେଖନ୍ତୁ, ମୋ ଫୁଲ ମାନେ ଫଳ ବି ଆସିଗଲାଣି ଧୀରେ ଧୀରେ, ବହୁତ ସାରା ଫଳ, ଛୋଟ ଛୋଟ ଫଳ ବି ଆସିଯାଇଛି। ତ ଏଇଟା ଗେଣ୍ଡୁ, ଇଏ ଗୋଟେ ଟାଇପ୍ର ଗେଣ୍ଡୁ। ଆଉ ଏଠି ଅଛି ଗାଜର। ଦେଖନ୍ତୁ, ଏଠି ଛୋଟ ଛୋଟ ଗାଜର ମୁଁ ମଞ୍ଜି ପକେଇଥିଲି, ସେ ଏବେ ଗ୍ରୋ କରିଛି, ଧୀରେ ଧୀରେ ଫଳ ଦବ। ଦେଖନ୍ତୁ ଗାଜର ଏଇଟା। ଆଉ ଏଇଟା ହେଲା ମୂଳା। ଇଏ ଦେଖନ୍ତୁ, ଏଇଠି ମୂଳା ବି ମୋର ହେଲାଣି। ସେପଟରେ ବି କିଛି ଧରିଛି, ଏପଟରେ ବି କିଛି ହେଇଛି, ଏଠି ମୂଳା ହେଇଛି। ଖାଦ୍ୟ ଠିକ୍ ଠାକ୍ ଦେଲେ ଗଛ ଭଲସେ ଗ୍ରୋ କରିନେବ, ସେଥିରେ କିଛି ନାହିଁ। ଆଉ ଏଠି ବି ଗାଜର, ସେଠି ବି ଗୋଟେ ଟ୍ରେ ଦେଖିଲେ, ଏଠି ବି ଗୋଟେ ଟ୍ରେ ଗାଜର କେବଳ ଲାଗିଛି। ଆଉ ଏଇଟା ହେଲା ବାଇଗଣ, ଏସବୁ ବାଇଗଣ, ଇଏ ବି ବାଇଗଣ, ଇଏ ବାଇଗଣ। ଇଏ ହେଲା ସେବତୀ। ସେଠି ଯେଉଁ ସେବତୀ ଦେଖିଲେ, ଇଏ ବି ସେଇ ଭେରାଇଟିର ସେବତୀ। ଯେହେତୁ ଏଠି ଲେଟ୍ରେ ଅଛି, ସେଥିପାଇଁ ଏହାର ଫୁଲ ଆସିନି, କଢ଼ ଆସିନି, ଫୁଲ ଫୁଟିଯିବ। ଆଉ ହେଲା ଟମାଟର, ସେଠି ମୁଁ ଦେଖିବି ଆଗକୁ, ମୋ ଟମାଟର ବି ଧରିଲାଣି। ଆଉ ଗେଣ୍ଡୁ, ଏଇଟା ହେଲା ଲେମ୍ବୁ। ମୁଁ ଏଠି ଲେମ୍ବୁ ଲଗେଇଛି। ଲେମ୍ବୁ ଧୀରେ ଧୀରେ ବଡ଼ ହେଇଗଲେ ମୁଁ ତାକୁ ତଳକୁ ନେଇଯିବି, ଲେମ୍ବୁ ଏଠି ରହିବନି। ସଦାବିହାରୀର ଗୋଟେ ହାଇବ୍ରିଡ୍ ଭେରାଇଟି। ଆଉ ଏଠି ଗୋଲାପ ଧୀରେ ଧୀରେ ଏଠି ଫୁଲ ମୁଁ କଟିଂ କରିଦେଇଛି, ସେ ଭଲ ଗ୍ରୋ କରିବ ବୋଲି। ଏଇଟା ହେଲା ଫୁଲ। ଏଠି ସବୁ ଯାହା ଦେଖୁଛନ୍ତି, ଏସବୁ ଫୁଲ କେମିତି ଦେଖିବେ। ଏ ହେଲା ଗୋଟେ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ। ଏ ଗୋଲାପ ଦେଖନ୍ତୁ, ଏଠି ହ୍ୱାଇଟ୍ କଲର୍ର ଗୋଲାପ, ହ୍ୱାଇଟ୍ କଲର୍ର ଗୋଲାପ। ଏ ହେଲା ଗୋଟେ ଭେରାଇଟିର ମନ୍ଦାର। ଏଇ ହେଲା ଭୁଟାନ ମଲ୍ଲି, ଏ ନାଁ ଭୁଟାନ ମଲ୍ଲି, ଏ ଫୁଲ ନାଁ। ଦେନ୍ ଇଏ ତ ରୋଜ, ଏଠି କେବଳ ରୋଜ ରହିଲା। ଆଉ ଏଇଟା ହେଲା ଯେ ଅଶୋକ। ଅଶୋକରେ ମୋ ପାଖରେ ଚାରିଟା ଭେରାଇଟିର ଅଛି। ୟେଲୋ ଅଛି, ହ୍ୱାଇଟ୍ ଅଛି, ରେଡ୍ ଅଛି, ପିଙ୍କ ଅଛି। ଦେଖନ୍ତୁ ଆଗକୁ, ଏଇଟା ହେଲା ହ୍ୱାଇଟ୍। ମୁଁ ସେପଟୁ ପଳେଇ ଗୋଟେ ଭେରାଇଟିର ମନ୍ଦାର। ଇଏ ହେଲା ପିଙ୍କ ରୋଜ। ୟା ନାଁ ହେଲା ଗାର୍ବେରିଆ। ଏ ଫୁଲ ଲିଫି ଆସିଗଲାଣି, ବହୁତ ଶୀଘ୍ର ଫୁଲ ଦେଇଦେବ। ଏଇଟା ରେଡ୍ ଅଶୋକ। ଦେଖନ୍ତୁ, ଏଇ ଫୁଲ ଫୁଟିଯିବ ଏ 2 ଦିନ ଭିତରେ। ଏଇଟା ହେଲା ରଙ୍ଗୀନ ଲଙ୍କା। ଏ ଲଙ୍କା ଏଇଟା ଦେଖନ୍ତୁ, ଷ୍ଟାର୍ଟିଂରୁ ଇଏ ୟେଲୋ ହବ, ତ ଷ୍ଟାର୍ଟିଂରୁ ୟେଲୋ ହବ, ଦେନ୍ ବାଇଗଣୀ କଲର୍, ଦେନ୍ ରେଡ୍ ହେଇଯିବ। ଏଇଟା ହେଲା ଗୋଟେ ଅର୍ଣ୍ଣାମେଣ୍ଟାଲ, ଇଏ ଗୋଟେ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ, ୟେଲୋ କଲର୍ର। ଆଉ ଏଇଟା ହେଲା ଗୋଟେ ମନ୍ଦାର। ମନ୍ଦାର ମୁଁ ଆପଣଙ୍କୁ କହିଛି, ମୋ ପାଖରେ 7ରୁ 8 ଭେରାଇଟିର ମନ୍ଦାର ଅଛି। ଇଏ ହେଲା ସେବତୀ, ୟେଲୋ କଲର୍ର, ଏଇଟା ହାଇବ୍ରିଡ୍। ଇଏ ସଦାବିହାରୀ। ଏଇଟା ହେଲା ଟାଇଗର ରୋଜ। ଏ ରୋଜର ନାଁ ହେଲା ଟାଇଗର ରୋଜ। ଏଇଟା ଗୋଟେ ଟାଇପ୍ର ଅଶୋକ, ୟା ପିଙ୍କ କଲର୍ର ଫୁଲ। ଏଇଠି ସବୁ ଛୋଟ ଛୋଟ ଯେଉଁ ଛୋଟ ଛୋଟ ଲାଲ ଚନ୍ଦନର ମଞ୍ଜି ଆଣି ପକେଇଥିଲି, ସେଟା ଧୀରେ ଧୀରେ ବଡ଼ ହେଇକି ହେଲାଣି। ଆଉ ଇଏ ହେଲା ଗେଣ୍ଡୁ, ଏଇଟା ଜିନିଆ, ଆଉ ଇଏ ଫୁଟିବ। ଇଏ ବି ମନ୍ଦାର। ଯେତିକି ଦେଖିବେ, ଏଇ ସବୁ ୱିଣ୍ଟରରେ, ୱିଣ୍ଟର ଫ୍ଲାୱାର ସବୁ, ସିଜନାଲ କେବଳ। ଆଉ ଏଇଠି ଦେଖନ୍ତୁ, ଦେଖି କହିଥିଲି, ଏଇଠି ମୋର ଟମାଟୋ ବି ଧରି ଆସିଲାଣି ଧୀରେ ଧୀରେ। ଏସବୁ ହେଲା ୱିଣ୍ଟର ସିଜନାଲ ପ୍ଲାଣ୍ଟ। ୟା ଭିତରେ ଅଛି ଗଜିନିଆ ଅଛି, ସାଲଭିଆ ଅଛି, ପିଟୁନିଆ ଅଛି, ଡାୟାନ୍ଥସ୍ ଅଛି, ସବୁ ଭେରାଇଟିର ଅଛି। ଏ ହେଲା କ୍ୟାପ୍ସିକମ୍, ଏଇଠି ଅଛି, ଆଗକୁ ମୁଁ ଦେଖେଇବି, ବଡ଼ ବଡ଼ ହେଲାଣି ସେ ଗଛ। ଏଇଟା ହେଲା କ୍ୟାପ୍ସିକମ୍। ଇଏ ସେବତୀର ଅଲଗା ଅଲଗା କଲର୍ ସବୁ। ଦେନ୍ ଏଇ ସବୁ ଜିନିଆ, pink, red, white, orange, yellow ବି ଅଛି ଏଥିରେ। ଏଇଟା ହେଲା ଗାର୍ବିଆ। ସେଠି ଯୋଉ ଦେଖିଥିଲେ ଗାର୍ବେରିଆ, ତାର ଫୁଲ ଆସିନଥିଲା, ଏଇଟା ରେଡ୍ କଲର୍ ଫୁଲ ଅଛି। ଏଇଟା ସେ ଜିନିଆ ଟାଇପ୍ର ୟେଲୋ କଲର୍ର। ଏଇଟା ଗୋଟେ ସେଇ କାକ୍ଟସ୍ ଟାଇପ୍ରେ, ୟା ନାଁ ହେଲା ୟୁଫୋର୍ବିଆ ମିଲି। ଏଇଟା ହେଲା ଫୁଲକୋବି, ମୁଁ ଲଗେଇଥିଲି କିନ୍ତୁ ସବୁ ଡେଥ୍ ହେଇକି ଗୋଟେ ହିଁ କେବଳ ବଞ୍ଚିଛି। ସେଠି ତ ଦେଖିଥିଲେ ବିନ୍ସ, ଏଠି ଗୋଟେ ସେପାରେଟରେ ବିନ୍ସ ଅଛି। ୟା ନାଁ ହେଲା ରେନି ଲିଲି। ଏ କେବଳ ରେନି ସିଜିନରେ ହିଁ ଫ୍ଲାୱାର ଦେବ, ଆଉ କୌଣସି ସିଜିନରେ ସେ ଫ୍ଲାୱାର ଦେବନି। ଏଇଠି ଏସବୁ ବାଇଗଣ ଲାଗିଛି। ଦେଖନ୍ତୁ, ଏଇଠି ମୋର ଦେଖୁଛି ଆପଣଙ୍କୁ, ଏଠି ଗେଣ୍ଡୁଟା ଅଛି। ଗେଣ୍ଡୁ ତ ଅଳ୍ପ ଦିନ ରହିବ, କିନ୍ତୁ ଦେଖନ୍ତୁ, ଏଠି ମୋର ଛୋଟ ଛୋଟ ଲଙ୍କା ବି ପଳେଇ ଆସିଛି। ଏଇ ଲଙ୍କା ମୋର, ଏଇ ଲଙ୍କା ଆଗକୁ ବି ବହୁତ ଲଙ୍କା ଗଛ ଲାଗିଛି, ସେଥିରେ ବି ସବୁଥିରେ ଲଙ୍କା ହେଇଛି। ଏଇଠି ଗୋଟେ ଦେଖନ୍ତୁ, ଏଇ ଗଛରେ ଗୋଟେ ଲଙ୍କା ଏଇଠି।
ଏଇଠି ବି ଦେଖନ୍ତୁ, ଇଏ ଗୋଟେ ଗଛ ଲଙ୍କା। ଏଇଟା ହେଲା କ୍ୟାପ୍ସିକମ୍, ସେ ଛୋଟ ଛୋଟ, ଏଇଠି ବଡ଼ ବଡ଼ ହେଇଗଲାଣି। ଆଉ ଇଏ ଯେତିକି ଦେଖିଲେ ଏସବୁ ଡାଲିଆ, ଏସବୁ ହେଲା ଡାଲିଆ। ଆଉ ଏମାନେ ବି ସେ କ୍ୟାପ୍ସିକମ୍ଟା ଭିତରେ ଅଛି। ଏଇଟା ଗୋଟେ କଲରାର ମଞ୍ଜି ପକେଇଥିଲି। ଏଇଟା ହେଲା ଅପରାଜିତା ଫୁଲ। ଏଇଟା ହେଲା ଆମର ଅନ୍ନପୂର୍ଣ୍ଣା ପତ୍ର, ଯେଉଁଟା କ୍ଷୀରି କି ଅରୁଆ ଭାତରେ ପକେଇଲେ ବାସେ। ଏଇଟା ଆମର କିଛି ଅଛି ଆଜି ରୋଷେଇ ପାଇଁ, ଆଗକୁ ଦେଖାଉଛି। ଦେଖନ୍ତୁ, ଇଏ ହେଲା ଚା ଗୁଣ୍ଡି, ତାକୁ ଗୋଟେ ବେଷ୍ଟ ଫର୍ଟିଲାଇଜର ଭାବରେ ୟୁଜ୍ କରାଯିବ। ସେଟା କଟନୀ ଗେଣ୍ଡୁ। ଦେଖନ୍ତୁ, ଗୋଟେ ଫୁଲ ବି ଆସିଛି ଏଥିରେ, ଆଉ ଏଥିରେ ବହୁତ ସାରା କଢ଼ ବି ସବୁ ଧରିଛି। ଦେଖନ୍ତୁ କେତେ ସାରା କଢ଼ ଧରିଛି ଏଥିରେ। ଏସବୁ ଅଛି। ଏସବୁ ହେଲା ପିଆଜ। ଏଥିରେ କିଛି ମୁଁ ଘରକୁ ଆସିଥିବା ପିଆଜ ଗଜା ହେଇଯାଇଥିଲା, ତାକୁ ଲଗେଇ ଦେଇଥିଲି। ଆଉ ଇଏ ହେଲେ ସବୁ ବ୍ରୋକଲି, ଏଠି ଆପଣଙ୍କୁ 8ରୁ 10ଟା ବ୍ରୋକଲି ମିଳିଯିବ। ଇଏ ହେଲେ ସବୁ ମିନି ଡାଲିଆ। ସେଠି ଯେଉଁଟା ଦେଖିଲେ ସେଇଟା ସବୁ ବଡ଼ ବଡ଼ ଡାଲିଆ, ଏସବୁ ହେଲା ଛୋଟ ଛୋଟ ମିନି ଡାଲିଆ। ଇଏ ହେଲା ଗୋଟେ ଛୋଟ ମୁଁ ମନ୍ଦାରର ଡାଳ ଆଣି ତାକୁ କଟିଂ କରିକି ଲଗେଇଥିଲି। କଟିଂ ମୁଁ ଆଣିକି ଲଗେଇଥିଲି, ସେଥିରେ ଦେଖନ୍ତୁ କଢ଼ ବି ପଳେଇ ଆସିଲାଣି। ଏତେ ଛୋଟ ଗଛରେ ବି ସେ କଢ଼ ଦେଇଛି। ଯେହେତୁ ସଠିକ୍ ପରିମାଣ ଖାଦ୍ୟ ଠିକ୍ ଟାଇମ୍ରେ ମିଳିଯାଉଛି, ସେଥିପାଇଁ ଠିକ୍ଠାକ୍ ଗ୍ରୋ କରୁଛି। ଆଉ ଏଇ ଛୋଟ ଛୋଟ ଯେଉଁ ଅଟା ଜରି ଆପଣଙ୍କର ଆସିଛି, ସେ ଅଟା ଜରିକୁ ମୁଁ କାଟିକି ସେଥିରେ ମାଟି ଦେଇକି ଧଣିଆ ମଞ୍ଜି ପକେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଧଣିଆ ହେଇଛି ଏଥିରେ। ଏଇଟା ହେଲା ଗୋଲାପ ଯେଉଁ ପେଟାଲ ସବୁ ବଞ୍ଚି ଯାଇଛି, ସେ ଗୋଲାପ ପେଟାଲକୁ ସବୁ ରଖିଛି। ଏଥିରେ ମୁଁ ଧୂପ ବନେଇବି, ଧୂପ ବନେଇଲେ ଆପଣଙ୍କୁ ସେୟାର କରିବି। ଏଇଟା ଲାଲ ଚନ୍ଦନ, ଏଥିରେ ଗୋଟେ ଗଛ ଲାଗିଥିଲି, ଗ୍ରୋ କରୁଛି ଧୀରେ ଧୀରେ। ଯେଉଁ ଭେସୁଙ୍ଗା ପତ୍ର, ତାକୁ ବି ଆପଣ ଆପଣଙ୍କ ଟେରେସରେ ସାମିଲ କରିନେଇ ପାରିବେ। କିଛି ନାହିଁ, ଆପଣଙ୍କୁ ଖାଦ୍ୟ ଠିକ୍ ଟାଇମ୍ରେ ଦେବାକୁ ପଡ଼ିବ, ସବୁ ଜିନିଷ ଠିକ୍ଠାକ୍ ସବୁ ଗ୍ରୋ କରିନେବ। ମୁଁ ମୋର ସମସ୍ତ ମିଶନ ଶକ୍ତି ବା ସମସ୍ତଙ୍କୁ ବି ଅନୁରୋଧ କରିବି, ସେମାନେ କିଛି ମାନେ ଯେଉଁ ପଇସାଟା ଖର୍ଚ୍ଚ କରୁଛନ୍ତି ସେଟାକୁ ଗଛ ପଛରେ ଖର୍ଚ୍ଚ କରନ୍ତୁ, ନାଇଁ କି କୌଣସି ଆପଣ ପଟ୍ କିଣିବାରେ ଖର୍ଚ୍ଚ କରନ୍ତୁ। ଦେଖନ୍ତୁ, ମୋ ଗାର୍ଡ଼େନ୍ ବି ଆପଣ ଯାହା ଦେଖିଲେ ସେଥିରେ କୌଣସି ପଟ୍ ପାଇଁ ମୁଁ କିଛି ପଇସା ଟଙ୍କାଟେ ବି ଖର୍ଚ୍ଚ କରିନି। ଯାହା ବି ଆପଣଙ୍କର ରହିଛି ଫଳ ହଉ କି ପରିବା ହଉ, ସେ ଟ୍ରେରେ ଯାହା ସବୁ ଦୋକାନ ତାଙ୍କୁ କନସଲ୍ଟ କରିକି ଆପଣ ସେ ଭଙ୍ଗା ଟ୍ରେ ବି ଆଣିକି ତାକୁ ୟୁଜ୍ କରିପାରିବେ। କିମ୍ବା ଆପଣଙ୍କ ଘରୁ ଯେଉଁ ଅଟା ଆସୁଛି, ଅଟା ୟୁଜ୍ କରିସାରିଲା ପରେ ତା'ର ଜରିଟା, ତାକୁ ବି ଆପଣ ୟୁଜ୍ କରିପାରିବେ। କିମ୍ବା ଆପଣଙ୍କ ଘରେ ଯଦି ଇନଭର୍ଟର ଥାଏ, ତା'ର ବ୍ୟାଟେରୀ ଯେଉଁ ପାଣି ଆସେ ସେ ଡବା, ତାକୁ ବି ଆପଣ ୟୁଜ୍ କରିପାରିବେ। ନହେଲେ ଆପଣଙ୍କ ଘରେ ଯେଉଁ ପ୍ଲାଷ୍ଟିକ୍ର ବାଲ୍ଟି ୟୁଜ୍ କରୁଥିବେ, ସେଇଟା ବି ଫାଟି ସାରିଲା ପରେ, ଫାଟିଗଲେ ତାର ତ କିଛି ୟୁଜ୍ କରିହେବନି ନା, ତାକୁ ବି ଆପଣ ଏମିତି ୟୁଜ୍ କରିପାରିବେ। ଦେନ୍ ଜରି ଯାହା ବି ଆପଣ ଦେଖିଥିବେ କିଛି ଜରିଟା ଯେଉଁଟା କିଛି ଲାଷ୍ଟିଂ କରିବ କିଛି ଦିନ, ତାକୁ ବି ଆପଣ ୟୁଜ୍ କରିପାରିବେ। ଏମିତି କରିକି ହିଁ ଆପଣ ଆପଣଙ୍କ ଟେରିସ୍ରେ ଲଗେଇ ପାରିବେ। କିନ୍ତୁ ପଟ୍ ପଛରେ କୌଣସି ପଇସା ଖର୍ଚ୍ଚ କରିବେନି। ଯାହା ବି ଖର୍ଚ୍ଚ କରିବାର ଅଛି ଆପଣ ଆପଣଙ୍କ ଗଛ ପଛରେ ଖର୍ଚ୍ଚ କରନ୍ତୁ। ତାକୁ କେମିତି ଭଲ ନ୍ୟୁଟ୍ରିସନ୍ ମିଳିପାରିବ, ସେ କେମିତି ଭଲ ଗ୍ରୋ କରିପାରିବ, ତାକୁ କେମିତି ଆପଣ ଫଞ୍ଜି ବା କୌଣସି ପୋକରୁ ରକ୍ଷା କରିପାରିବେ, ସେଇ ଟାଇପ୍ରେ ହିଁ ଖର୍ଚ୍ଚ କରନ୍ତୁ। ଆଉ ଫଞ୍ଜିସାଇଡ଼୍ ୟୁଜ୍ ନ କରି ଯେତେ ଆପଣ ଚାରକୋଲ୍, ଯେତେ ଆପଣ ଅର୍ଗାନିକ୍ କରିପାରିବେ। ମୋ ଗାର୍ଡ଼େନରେ ପ୍ରାୟତଃ ସବୁ ଜିନିଷ ଅର୍ଗାନିକ୍ ହିଁ ଅଛି। ଯାହା ଦେଖିଲେ ଆପଣ ସେଠି ଶାଗ, ଧଣିଆ ଏସବୁ ଅର୍ଗାନିକ୍, କିଛି ଏଥିରେ ଫର୍ଟିଲାଇଜର ୟୁଜ୍ କରାଯାଉନି। ଦେଖନ୍ତୁ, ଏଇଟା ହେଲା ଆମର ଖତ କୁଣ୍ଡ। ଯାହା ବି ଆପଣଙ୍କର କିଚେନରେ ପରିବା ଚୋପା କି ଯାହା ବି ବଳି ଯାଉଛି, ତାକୁ ଆପଣ ଫୋପାଡ଼ିବେନି, ତାକୁ ଆଣିକି କିଛି ଗୋଟେ ଷ୍ଟୋର୍ ଟାଇପ୍ରେ କରିବେ। ସେଥିରେ ଆପଣ ମାଟି ପାଣି ସଫିସିଏଣ୍ଟ ଦେବେ। ସେଇଟା କିଛି ଦିନ, ମାସେ 2 ମାସ ପରେ ସେଇଟା ଖତ ହେଇଯିବ, ତାକୁ ବି ଆପଣ ଅର୍ଗାନିକ୍ ଫର୍ଟିଲାଇଜର ଭାବରେ ୟୁଜ୍ କରିପାରିବେ। ଆଉ ଏଥିରେ କୌଣସି ରୋଷେଇ ଜିନିଷ ୟୁଜ୍ କରିବେନି, ପକେଇବେନି। ଯାହା ବି ପକେଇବେ କେବଳ ପରିବା ଚୋପା ହଉ କି ବାଲି କି ଶୁଖିଲା ପତ୍ର। ଏମିତି ହେଇଗଲା ସେ। ଦେଖନ୍ତୁ, ଏତିକି ହିଁ ଥିଲା ମୋର ଟେରେସ୍ ଗାର୍ଡ଼େନ୍। ରହୁଛି, ନମସ୍କାର। ଭଲ ଲାଗିଲେ ଆପଣମାନେ ବି ଆପଣଙ୍କ ଡେଲି ଲାଇଫ୍ରେ ତାକୁ ୟୁଟିଲାଇଜ୍ କରନ୍ତୁ। ନମସ୍କାର।